ଅର୍ଥନୈତିକ ଏବଂ ସାମରିକ ଶକ୍ତିରେ ଭାରତ ଏବେ ଏସିଆର ତୃତୀୟ ସବୁଠୁ ଶକ୍ତିଶାଳୀ ଦେଶ। ଅଷ୍ଟ୍ରେଲିଆର ଥିଙ୍କ ଟ୍ୟାଙ୍କ ଲୋୱି ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରକାଶିତ ଏସିଆ ପାୱାର ଇଣ୍ଡେକ୍ସ 2025ରେ ଭାରତକୁ ତୃତୀୟ ସ୍ଥାନରେ ସ୍ଥାନିତ କରାଯାଇଛି। ଏ ସୂଚକାଙ୍କରେ ଚୀନ୍ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆମେରିକା ଏହି ତାଲିକାରେ ପ୍ରଥମ ସ୍ଥାନରେ ରହିଛି। ଅପରେସନ୍ ସିନ୍ଦୂରରେ ଭାରତର ପ୍ରଦର୍ଶନ ମଧ୍ୟ ପ୍ରତିରକ୍ଷା ରେଟିଂ ବଢ଼ାଇବାରେ ସହାୟକ ହୋଇଛି। 2024ରେ ଭାରତ 39.1 ସ୍କୋର ସହ ମଧ୍ୟମ ଶକ୍ତିଶାଳୀ ବର୍ଗରେ ଥିଲା। 2025ରେ ହାରାହାରି ସ୍କୋର 0.9 ବଢ଼ି 40 ପଏଣ୍ଟ ହୋଇଛି। ଫଳରେ ଭାରତ ବଡ଼ ଶକ୍ତି ବର୍ଗରେ ସାମିଲ ହୋଇଛି। ଭାରତ କୂଟନୀତି କ୍ଷେତ୍ରରେ ମଧ୍ୟ ସବୁଠୁ ପ୍ରଭାବଶାଳୀ ଦେଶ ତାଲିକାରେ ନିଜ ଦକ୍ଷତା ପ୍ରଦର୍ଶନ କରିଛି। ତେବେ ଭାରତର ପ୍ରତିରକ୍ଷା ନେଟୱାର୍କ ଦୁର୍ବଳ ରହିଛି। ଏଥିରେ ଭାରତ 11 ନମ୍ବର ସ୍ଥାନରେ ଅଛି। ଏ ମାମଲାରେ ଫିଲିପାଇନ୍ସ, ଥାଇଲାଣ୍ଡ ଭଳି ଦେଶ ଭାରତଠାରୁ ଆଗରେ ରହିଛନ୍ତି।